ନିର୍ବାଚନୀ ପ୍ରଚାର କରୁଛନ୍ତି। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ତାଙ୍କ ସହିତ ଦଳୀୟ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିରାଟ ବଡ଼ ରାଲି ଏବଂ ଦେଓଘରରେ ବର୍ତ୍ତମାନ ନିର୍ବାଚନୀ ପ୍ରଚାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେମିତି ଭାବରେ ସମ୍ବଲପୁରରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ପ୍ରାର୍ଥୀ ହୋଇଛନ୍ତି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ, ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ, ଏବଂ ସେଠାରେ ହେଭିୱେଟ୍ଙ୍କ ଲଢ଼େଇ ଜୋରସୋରରେ ହେବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପକ୍ଷରେ ବିଜେଡିର ଯେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି। ତ ସେଠାରେ ମାରାଥନ କ୍ୟାମ୍ପେନ୍ ବର୍ତ୍ତମାନ ବିଭିନ୍ନ ଦଳ ତରଫରୁ କରାଯାଉଛି ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କର ମଧ୍ୟ ଘନ ଘନ ଗସ୍ତର କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାରାଥନ କ୍ୟାମ୍ପେନ୍ ଏବଂ ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରଚାର ଏହି ପ୍ରଚାର କାର୍ଯ୍ୟକ୍ରମକୁ ଅଧିକ ଉଷ୍ମ କରିଦେଇଛି। ଏବଂ ଆପଣ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଦେଓଘରରୁ, ଯେଉଁଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ଏବଂ ତାଙ୍କ ସହିତ ଅନ୍ୟ ଦଳୀୟ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦେବଗଡ଼ରେ ଧର୍ମେନ୍ଦ୍ରଙ୍କ ବିଶାଳ ରୋଡ ଶୋର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନର କ୍ରମ ରହିଛି ଏବଂ ତାପରେ ଦେଖିବାକୁ ଗଲେ ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ରହିଲା ଏବଂ ସେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଉପରେ ବର୍ତ୍ତମାନ ଫୋକସ୍ କରାଯାଇଛି। ବିଶେଷ କରି ସମ୍ବଲପୁର ସଂସଦୀୟ କ୍ଷେତ୍ର କଥା ଯଦି କହିବା, ସେଠି ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ଅଛି ଏବଂ ତା ଅନ୍ତର୍ଗତ ଯେଉଁ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେ ସବୁର ନିର୍ବାଚନ ଏବଂ ମତାଧିକାର ସାବ୍ୟସ୍ତ କରିବେ ଭୋଟର ଆଗାମୀ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ମାନେ 25 ତାରିଖ ଭୋଟରେ। କିନ୍ତୁ ତା ପୂର୍ବରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଇ ପ୍ରଚାରକୁ ଜୋରସୋରରେ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ପ୍ରାର୍ଥୀମାନେ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସମସ୍ତେ ଏହି ବିଶାଳ ରୋଡ ଶୋରେ ସାମିଲ ହୋଇଛନ୍ତି ଦେବଗଡ଼ରେ। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାରର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ବହୁ ସଂଖ୍ୟାରେ ପୁରୁଷ ଏବଂ ମହିଳା ଭଜନ କୀର୍ତ୍ତନ କରିବା ସହ ରାଲି ଆଗକୁ ବଢି ବଢି ଚାଲିଛି। ଦେବଗଡ଼ ବର୍ତ୍ତମାନ କୋଳାହଳମୟ ପରିବେଶ ଏବଂ ଦେବଗଡ଼ରେ ଚଳଚଞ୍ଚଳ ହୋଇଯାଇଛି ରାଜନୀତି। ଅଧିକ ଗ୍ରାଉଣ୍ଡରେ ତାତି ଯେମିତି ବଢୁଛି, ସେମିତି ନିର୍ବାଚନୀ ଉଷ୍ମତା ବି ବଢି ବଢି ଚାଲିଛି। ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ଅଛି ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ। ତା ପୂର୍ବରୁ ପ୍ରଚାରକୁ ଜୋରସୋରରେ କରାଯାଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ବିଶାଳ ରୋଡ ଶୋର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଦେବଗଡ଼ରୁ। ବହୁ ସ୍ଥାନରେ ବର୍ତ୍ତମାନ ବିଶାଳ ଆୟୋଜନ କରାଯାଇଛି। ଯେମିତି ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତର କାର୍ଯ୍ୟକ୍ରମ ରହୁଛି ଏବଂ ଗ୍ରାଉଣ୍ଡରେ ତାହା ଇମ୍ପାକ୍ଟ ଯଥେଷ୍ଟ ପରିମାଣରେ ରଖିବ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ବିଜେପିର ନେତାମାନେ ତାଙ୍କର ରଣନୀତିକୁ ଅଧିକ କଡ଼ାକଡ଼ି କରୁଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି, ସେମାନେ ପ୍ରତ୍ୟେକଟି ଜନସାଧାରଣ ସହ ମିଶୁଛନ୍ତି ଏବଂ ବିଶାଳ ରୋଡ ଶୋ, ଜନସଭା ମାଧ୍ୟମରେ ମୋଦିଙ୍କର ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ଉପସ୍ଥାପିତ କରୁଛନ୍ତି। ତା ସହିତ ବିଜେପିର ଇସ୍ତାହାରକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ଦେବଗଡ଼ରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବହୁ ସଂଖ୍ୟାରେ ପୁରୁଷ ଏବଂ ମହିଳା ପ୍ରବଳ ଖରାକୁ ଖାତିର ନ କରି ବିରାଟ ରାଲିରେ ସାମିଲ ହୋଇଛନ୍ତି। ଏ ଧର୍ମେନ୍ଦ୍ରଙ୍କ ବିଶାଳ ରୋଡ ଶୋ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୋରଦାର ପ୍ରଚାର କରୁଛନ୍ତି। ତେବେ ଦେବଗଡ଼ରୁ ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଅଧିକ ମଧ୍ୟ ସୂଚନା ନେବା, ସହଯୋଗୀ ସଞ୍ଜୀବ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସଞ୍ଜୀବ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେଉଁ ସ୍ଥାନରେ ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ବିଶାଳ ରୋଡ ଶୋ ଚାଲିଛି ଏବଂ କେଉଁମାନେ ଉପସ୍ଥିତ ଅଛନ୍ତି, ଆପଣ ଟିକେ କହିଦିଅନ୍ତୁ।
ଦେଖନ୍ତୁ ବନ୍ଦିତା, ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ ଏବଂ ଶେଷ ଦିନରେ ଯଦି କହିବା, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ହେଭିୱେଟ୍ ନେତା ଏବଂ ଦେବଗଡ଼ରେ ଏବେ ବିଜେପିର ମାରାଥନ ପ୍ରଚାର ଜାରି ରହିଛି। ଦେବଗଡ଼ ସହର ଭିତରେ ଯଦି ଦେଖିବା, ବିଶାଳ ରାଲି କରାଯାଉଛି ଏବଂ ଏଥିରେ ସାମିଲ ହୋଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ତାଙ୍କ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବା ସମ୍ବଲପୁରର ଲୋକସଭା ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଦେବଗଡ଼ର ବିଧାୟକ ପ୍ରାର୍ଥୀ ସୁଭାଷ ପାଣିଗ୍ରାହୀ ମଧ୍ୟ ସାମିଲ ରହିଛନ୍ତି। ଏବଂ ଗୋଟେ ପ୍ରକାର ବଡ ବିଶାଳ ରାଲିରେ ଆସିକି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ବା ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଯଦି ଦେଖିବା, ଗୋପାଳଜୀଉ ମନ୍ଦିରରୁ ରାଲି ଆରମ୍ଭ ହୋଇଥିଲା ଏବଂ ଦେବଗଡ଼ ସହର ଭିତରେ ପାଖାପାଖି 3 କିଲୋମିଟର ଏ ରାଲି ଚାଲିବ, ରୋଡ ଶୋ ଚାଲିବ। ଏବଂ ଏଠାରେ ଯୋଉ ଆସୁଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ସିଏ ମଧ୍ୟ ରୋଡ ଶୋରେ ସାମିଲ ହୋଇଛନ୍ତି ଏବଂ ଲୋକଙ୍କୁ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଯଦି ଦେଖିବା, ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ, ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ପ୍ରଚାର ଶେଷ ହେଇଯିବ। କିନ୍ତୁ ଶେଷ ଦିନରେ ଯଦି ଦେଖିବା, ଦେବଗଡ଼କୁ ବିଜେପି ଫୋକସ କରିଛି ଏବଂ ଦେବଗଡ଼ ବିଧାନସଭା କ୍ଷେତ୍ରରେ ଯଦି ଦେଖିବା, ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି ହେଭିୱେଟ୍ ନେତା ଏବଂ ପ୍ରଚାର ଚାଲିଛି। ବନ୍ଦିତା।
ନିହାତି ପ୍ରଚାରର ଶେଷ ଦିନ ଏବଂ 25 ତାରିଖରେ ଏଠି ନିର୍ବାଚନ ଅଛି ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ଏବଂ ତା ଅନ୍ତର୍ଗତ ଯେଉଁ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଶେଷ ଦିନରେ ପ୍ରଚାରକୁ ଅଧିକ ଜୋରଦାର କରିଛି ବିଜେପି। ଧନ୍ୟବାଦ ସଞ୍ଜୀବ ସବିଶେଷ ଆଲୋଚନା ପାଇଁ। ଦେବଗଡ଼ରୁ ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ରୋଡ ଶୋର ଏହି ଦୃଶ୍ୟ ଦେଖାଉଛୁ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ।